ନିଆଁରେ ଜଳୁଛି ମିଡଲ ଇଷ୍ଟ। ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। କୁଏତରେ ମାରି ଖସାଇଲା ଆମେରିକା ଫାଇଟର ଜେଟ୍। ଟ୍ରମ୍ପଙ୍କ ଚେତାବନୀ, ଅସ୍ତ୍ର ଛାଡ଼ ନହେଲେ ମୃତ୍ୟୁ ନିଶ୍ଚିନ୍ତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା, ଅସ୍ଥିର ବିଶ୍ୱ ବଜାର, ଛାନିଆ ନିବେଶକ। ଇଣ୍ଡିଆନ୍ ମାର୍କେଟରେ 2 ଲକ୍ଷ ଛୁଇଁବ କି ସୁନା? ପେଟ୍ରୋଲ, ଡିଜେଲ ସହିତ ଗ୍ୟାସ୍ ଦର ବୃଦ୍ଧି ନେଇ ଶଙ୍କା। ଶାନ୍ତି ପାଇଁ ଅପିଲ ସହିତ ଭାରତୀୟଙ୍କ ସୁରକ୍ଷାକୁ ମୋଦିଙ୍କ ଗୁରୁତ୍ୱ। ଉତ୍ତରପ୍ରଦେଶରୁ ଯାଇ କେମିତି ଇରାନରେ ସୁପ୍ରିମ ଲିଡର ବନିଯାଇଥିଲେ ଖାମନେଇ? ସାମ୍ନାକୁ ଆସିଲା ଭାରତ ସହିତ ପୂର୍ବଜଙ୍କ 200 ବର୍ଷର ସମ୍ପର୍କର ରୋଚକ ତଥ୍ୟ। ଖାମନେଇଙ୍କ ନିହତ ପରେ ଉତ୍ତରାଧିକାରୀ କିଏ, ବଢିଲା ଚର୍ଚ୍ଚା। ୟୁଟ୍ୟୁବର ରାହୁଲକୁ କାହିଁକି ହେଲା ମର୍ଡର? ହଠାତ୍ ଉତ୍ତେଜନାରୁ ନା ପ୍ରି ପ୍ଲାନ୍ଡ ଥିଲା ହତ୍ୟା? ପାର୍କିଂ ବିବାଦରୁ ହତ୍ୟା ଆଶଙ୍କା କଲେ ପତ୍ନୀ ତ୍ରିଷା। ତିନି ଅଭିଯୁକ୍ତକୁ କୋର୍ଟ ଚାଲାଣ ସହିତ ଆଠ ଜଣଙ୍କ ବୟାନ ରେକର୍ଡ କରି ପୋଲିସର ତଦନ୍ତ ଜାରି। ରୋଚକ ହେଉଛି ରାଜ୍ୟସଭା ରାଜନୀତି। କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କୁ କଂଗ୍ରେସର ସମର୍ଥନ ପରଠୁ ଚତୁର୍ଥ ଆସନକୁ ନେଇ ଶାସକ ବିରୋଧୀ ବଳ କଷାକଷି। ତେବେ 16 ସେଟ୍ ଫର୍ମ କିଣି ଆମେ ତିନି ପ୍ରାର୍ଥୀ ଦେବୁ କହି ହଟଚମଟ କଲା ଶାସକ ବିଜେପି। କେବେ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି? ତାରିଖ ସହ ଶୁଭବେଳା ଧାର୍ଯ୍ୟ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବିସ୍ତୃତ ଆଲୋଚନା। ସରିଲା ମାଟ୍ରିକ ପରୀକ୍ଷା, ଝୁମିଲେ ପରୀକ୍ଷାର୍ଥୀ। କହିଲେ ଏଥର ପରୀକ୍ଷା ହେଉଛି ନମ୍ବର 1। ବୋର୍ଡ ସଭାପତିଙ୍କ ସୂଚନା, ଆସନ୍ତା ମେ ପ୍ରଥମ ନଚେତ ଦ୍ୱିତୀୟ ସପ୍ତାହରେ ବାହାରିଯିବ ମାଟ୍ରିକ ରେଜଲ୍ଟ। ଖାତା ଦେଖା ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ କରିବ ଗ୍ରହଣ। ସନ୍ଧ୍ୟା 6ଟା 47ରେ ମୋକ୍ଷ। ସକାଳ 6ଟା 4ରୁ ହାଣ୍ଡି ଛାଡ଼। ଗ୍ରହଣ ଦର୍ଶନ ଲାଗି ଛଅ ରାଶି ପାଇଁ ଶୁଭ, ଆଉ ଅନ୍ୟ ଛଅ ରାଶିକୁ ବିପଦ କହିଲେ ଜ୍ୟୋତିର୍ବିଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।